ଜିଲ୍ଲା ପୋଲିସକୁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଅଛନ୍ତି ରାଉରକେଲା ଏସ୍ପି ସାର୍। ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ 502 କ୍ୟୁଣ୍ଟାଲ ଗଞ୍ଜେଇ ସହିତ 5ଟି କାର୍, 2300 କ୍ୟାସ୍ ଏବଂ 8ଟି ମୋବାଇଲ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆସିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ ଗଞ୍ଜେଇ ଚୋରା ହେଇଛି, କ'ଣ କହିବେ ସାର୍?
ଏଠି ଆଜି जो एक्शन इंश्योर ହେଇଛି, स्ट्रॉन्गेस्ट एक्शन ଅଛି। हमारा आईआईसी को इन्फॉर्मेशनଟା ଆସିଥିଲା କି ଏମିତି ଏମିତି ସେ जो ଅଛି ସ୍ମଗଲିଂଟା, ଏସ୍କର୍ଟ ଗ୍ୟାଙ୍ଗଟା ଏଠି ଅପରେସନାଲ ଅଛି, जो कि ଅଲଗା ଅଲଗା ସୋର୍ସ ପଏଣ୍ଟରୁ ଆଣିକରି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ତ ସେ ଇନଫର୍ମେସନ୍ ଉପରେ ଆଜି ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେଇଛି ଆଣ୍ଡ ଛଅଟା ଏକ୍ୟୁଜ୍ ବି ଆଜି ଏପ୍ରିହେଣ୍ଡେଡ଼ ଅଛି। ସେଟା ଇଣ୍ଟର ଷ୍ଟେଟ୍ରେ ଅନ୍ୟ ଏକ୍ୟୁଜ୍ ବି ଇନଭଲ୍ଭ ଅଛନ୍ତି। ଗାଞ୍ଜେଇ जो सीज ହେଇଛି, अमाउंट अप्रोक्सीमेटली 80 ଲାଖ ଟୁ ଅଧିକ ଅଛି ଅଲଗା ଅଲଗା ଷ୍ଟେଟ୍ରେ ଆଣ୍ଡ ଏମିତି ଆମେ ଲୋକ ଆଉ ବି ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର କରିବେ। ଏଟା ଆଜି जो सीजर ହେଇଛି, I think ଏଥିରେ ଲାଷ୍ଟ 8-10 ସେ जो ଅଛି ହାଇଏଷ୍ଟ ଅଛି ଆଣ୍ଡ ଏକ ବର୍ଷରେ, ଲାଷ୍ଟ ଏକ ବର୍ଷରେ 800 ଟୁ ଅଧିକ ଅଲରେଡ଼ି ସିଜ୍ ହେଇସାରିଛି। ବହୁତ ସାରା ଏକ୍ୟୁଜ୍ हमारा NDPS ରେ ଅଲରେଡ଼ି ଏପ୍ରିହେଣ୍ଡେଡ଼ ଅଛି और ଆମେ ଲୋକ ଡ୍ରଗ୍ସ ଉପରେ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର କରିବେ।
ସାର୍, 6 ଜଣ ଅଭିଯୁକ୍ତ ମୁଖ୍ୟରୁ ମୁଖ୍ୟ ଅଭିଯୁକ୍ତ କିଏ, ଯେଉଁ ମାଷ୍ଟରମାଇଣ୍ଡ କିଏ?
ଏଥିରେ जो ଏସ୍କର୍ଟ ଗ୍ୟାଙ୍ଗର ହେଡ୍ ଅଛି, ସେଟା ଅଲସୋ ଇନଭଲ୍ଭ ଅଛି। କାହିଁକି ଏବେ ବି ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି, ତ ଆଉ ଇନଫର୍ମେସନଟା I won't share, but source point, end ପଏଣ୍ଟରେ ବି ଆକ୍ୟୁଜ୍ କରା ଇନଫର୍ମେସନଟା ଏଠି ଆସିଛି, ତ ତାର ଉପରେ ବି ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେବ।
ରାଉରକେଲାରେ ଏଇ ଯେଉଁ କାରରେ ନେବା ପାଇଁ ଯେଉଁମାନେ ସୁବିଧା କରୁଥିଲେ, କେମିତି କାରରେ ସେମାନେ ଭାବିଲେ ଯେ କାରରେ ନେବେ ବର୍ତ୍ତମାନ?
ସେଟା ଅଲଗା ଅଲଗା ସେ जो जी ତାଙ୍କର ଏସ୍କର୍ଟ ଆରେଞ୍ଜ ହେଉଛି ଇଚ୍ କାର୍ ପାଇଁ, ତାକି ଅଗର ଏନି ଏରିଆରେ ଷ୍ଟାଟିକ୍ ପାଇଁ ଷ୍ଟପ୍ ହେଉଛି, ତ ସେ ଏକ କାରଟା ଅନ୍ୟ କାର को it can actually inform. ତ ଏଟା ବହୁତ ସ୍ମାର୍ଟ ଏମଓ ଅଛି और ସେ ଲୋକ ସାଉଥ ଓଡ଼ିଶାଠୁ ଆଣିକରି ସେ जो ଅଛି ଆଉଟସାଇଡ୍ ଷ୍ଟେଟ୍ରେ ବି ଏମିତି ଅଲ୍ ଅଫ୍ ଦେମ୍ ୱାର୍ ସେ जो ଅଛି ଏକ୍ସଟ୍ରିମଲି ଆକ୍ଟିଭ। ଏମିତି ଅନ୍ୟ ଇନଫର୍ମେସନ୍ ବି ଅଛି, ତାର ଉପରେ ବି ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେବ।
ଏଇ ଯେଉଁ 6 ଜଣ ଅଭିଯୁକ୍ତମାନଙ୍କର ପୂର୍ବରୁ କୌଣସି ଥାନାରେ କେସ୍?
Yes, और ସବୁ एक्यूज करा अर्लियर ऑफेंसेस रे इन्वॉल्वमेंट अच्छी, हत्या केस रे भी अच्छी एक एक्यूज करा, तो से और अन्य एक्यूज को इंसिडेंट्स रे इन्वॉल्व अच्छी, सेटा भी ऑनगोइंग अच्छी इन्वेस्टिगेशन रे आसिबो।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା। ରାଉରକେଲା ସ୍ମାର୍ଟ ସିଟି ସହରରେ ସ୍ମାର୍ଟ ଯେଉଁ ଗଞ୍ଜେଇ ଚୋର ଚାଲାଣ କରୁଥିବା ଛଅ ଅଭିଯୁକ୍ତଙ୍କ ପର୍ଦ୍ଦାଫାଶ କରିଛି ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗଞ୍ଜେଇ, ଏଇ ଯେଉଁ ବସ୍ତା ବସ୍ତା ଧରିକି ଯେଉଁ ଗଞ୍ଜେଇ ରହିଛି, ଏଇ ଗଞ୍ଜେଇ ସମସ୍ତଙ୍କୁ ଏଇ ଯେଉଁ ଗଞ୍ଜେଇକୁ ନେଇକରି ଯେଉଁ କାର୍ ଯୋଗେ ଯେଉଁ ବଡ଼ ବଡ଼ ନୂଆ ଦାମୀ ଦାମୀ କାର୍, ମହିନ୍ଦ୍ରା ସ୍କର୍ପିଓ କହିବା କଥା କହିବା, ଯଦି କହିବା ଆମେ ଯେଉଁ ସୁଇଫ୍ଟ ଡିଜାୟାର କଥା କହିବା, ଯେତେବେଳେ କହିବା ଯେଉଁ ବ୍ରେଜା କାର୍ ରହିଛି, ସୁଇଫ୍ଟ, ମାରୁତି ସୁଇଫ୍ଟ ଅଛି, ସୁଇଫ୍ଟ ଡିଜାୟାର ଅଛି, ଏଇ 5ଟି ଗାଡ଼ି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ 5ଟି ଗାଡ଼ିରେ ଏଇ ଯେଉଁ ଚୋରା ଚାଲାଣ କାରବାର କରୁଥିଲେ, ଏଇ ଯେଉଁ ଚୋରା ଚାଲାଣ କରିବା 6 ଜଣଙ୍କୁ ମୁଖ୍ୟ ଆସାମୀଙ୍କ ସହିତ 5 ଜଣ ଅଭିଯୁକ୍ତଙ୍କୁ ଆଜି ରାଉରକେଲା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଦେଖାଯାଉ ବର୍ତ୍ତମାନ ଏଇ ଯେଉଁ ସବାଟ କରିବାରେ ରାଉରକେଲା ଜିଲ୍ଲା ପୋଲିସ କେତେ ସକ୍ଷମ ହେଉଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।